Welcome back to Sipun Online High School class. ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ସରିଗଲା। ହେଲେ ପିଲାମାନେ, କ'ଣ ତୁମ ସମେଟିଭ୍ ଆସାଇନମେଣ୍ଟ 1 ସରିଗଲା। ଏବେ ତୁମର କ'ଣ SA 2 ପାଇଁ ପ୍ରସ୍ତୁତି। SA 2 ହେବା ପୂର୍ବରୁ ପିଲାମାନେ, ତୁମର ଫର୍ମେଟିଭ୍ ଆସାଇନମେଣ୍ଟ 3 ଆଉ 4 ହେବ, 20 ମାର୍କିଆ ସବୁ ସବଜେକ୍ଟର। ପିଲାମାନେ, ମୁଁ ସେଥିପାଇଁ ଫର୍ମେଟିଭ୍ ଆସାଇନମେଣ୍ଟ MIL ଓ ଓଡ଼ିଆର ଇମ୍ପୋର୍ଟାଣ୍ଟ MCQ ଧରିକି ଆସିଛି ପିଲାମାନେ, ଗୋଟେ ସେଟ୍ FA 3A। ମୁଁ ପୁଣି FA 3B ତୁମମାନଙ୍କ ପାଇଁ ଏବେ ଧରିକି ଆସିବି ନେକ୍ସଟ ଭିଡ଼ିଓରେ। ହେଲା ପିଲାମାନେ, ସବଜେକ୍ଟିଭ ଗୁଡ଼ିକ ଦେଖିବା ଏବେ, ସରି, ଅବଜେକ୍ଟିଭ କୋଶ୍ଚିନ୍ MCQ। ପିଲାମାନେ, ପଦ୍ୟ, ଗଦ୍ୟ, ବ୍ୟାକରଣ। ବ୍ୟାକରଣ ଛନ୍ଦ ଓ ଅଳଙ୍କାର, ଗଦ୍ୟ ନରେନ୍ଦ୍ର ବିବେକାନନ୍ଦ, ପଦ୍ୟ ମଙ୍ଗଳେ ଅଇଲା ଉଷା। ଏଇ ତିନିଟାକ ସବଜେକ୍ଟରୁ ପଡ଼ିବ। ଦେଖିବା ପିଲାମାନେ। ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ହେଲା ପିଲାମାନେ, କାହିଁକିନା ଏମିତି ଏମିତି କ୍ଲାସ୍ କରୁଛି ନା ମୁଁ, ଇମ୍ପୋର୍ଟାଣ୍ଟ କ୍ଲାସ୍। ହେଲା ପିଲାମାନେ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଭିଡ଼ିଓ। ହେଲା, ଦେଖିବା FA 3ର 3A। ହେଲା, କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ମାନେ କ'ଣ ଅପସନ୍ ଦିଆଯାଇଛି ଚାରିଟା, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କେଉଁଟା ଠିକ୍ ହେବ ABCD ମଧ୍ୟରୁ ସେଇଟା ଠିକ୍ ମାରିବ। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ସି, ବରଗଡ଼। ହେଲା ପିଲାମାନେ, ନେକ୍ସଟ 2 ନମ୍ବର, ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? କ'ଣ? ଲାଲ ରଙ୍ଗର ବସ୍ତ୍ର। 3, ଉଷାଙ୍କ ଆଗମନରେ କିଏ ବାଣୀ ବାଦନ କଲେ? କିଏ ବୀଣା ବାଦନ କଲେ? ଭ୍ରମର, ଅପସନ୍ ଡି। 4, କ'ଣ? ପାଟମାଗଧ କହିଲେ କାହାକୁ ବୁଝାଏ? କାହାକୁ? ଶ୍ରେଷ୍ଠ ଭାଟ। 5, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? କାହାକୁ? ଅପସନ୍ ସି, ଶ୍ୟାମବର୍ଣ୍ଣକୁ। 6, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? କିଏ? ଅପସନ୍ ଡି, ମୁନିଗଣ। 7 ଦେଖିବା ନେକ୍ସଟ, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ପିଲାମାନେ, ନିଶ୍ଚିନ୍ତ ପଡ଼ିବ, ଅପସନ୍ ଏ, ତପସ୍ୱିନୀ। 8 ନମ୍ବର, ଶ୍ରୀରାମକୃଷ୍ଣ ସହିତ ନରେନଙ୍କର କେତେ ବର୍ଷ ସମ୍ପର୍କ? ଅପସନ୍ ଏ, 4-6 ବର୍ଷର। 9 ନମ୍ବର କ'ଣ ଦେଇଛି? ନରେନକୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? କେଉଁ ବୃକ୍ଷ? ଅପସନ୍ ସି, ବଟବୃକ୍ଷ। 10 ନମ୍ବର, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? କ'ଣ? ସ୍ୱାମୀ ସଦାନନ୍ଦ। ପିଲାମାନେ, ମନ ଦେଇକି ଦେଖ, ଯେଉଁଟା ବି ନ ବୁଝିପାରୁଛ ମୋତେ ତଳେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣାଅ। ହେଲା, 11, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ଅପସନ୍ ସି, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। 12, ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଆଦର୍ଶ ଓ ପ୍ରେମ, ଅପସନ୍ ସି ହେବ। 13, ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ଅପସନ୍ ସି, କଟକ ଜିଲ୍ଲାରେ। 14, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷରେ ହୋଇଥିଲେ? ଅପସନ୍ ସି, 26 ବର୍ଷର ହୋଇଥିଲେ। 15, ନରେନଙ୍କର ପିତା କିଏ? Option C, Biswanath Dutt. 16, Jagannath ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଅପସନ୍ ସି, ଗୁଜ୍ଜରୀ। ହେଲା ପିଲାମାନେ, 17 ନମ୍ବର ଦେଖିବା। ପିଲାମାନେ, 20ଟା MCQ ଦେବ। ହେଲା, 20ଟା MCQ ଆଉ 20ଟା ଲଙ୍ଗ, ସରି, 20 10 ମାର୍କ ଲଙ୍ଗ କୋଶ୍ଚିନ୍ ଦେବ। ହେଲା, 10 ମାର୍କ ଲଙ୍ଗ କୋଶ୍ଚିନ୍ ଆଉ 20ଟା MCQ। ହେଲା, ଟୋଟାଲ୍ ମିଶି କେତେ? 30। 30 ମାର୍କିଆ ହେବ FA 3 ଆଉ FA 4। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ସିନା ଏମିତି କ୍ଲାସ୍ କରିପାରିବ। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। 17 ଦେଖିବା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଏ, ଛନ୍ଦ କୁହାଯାଏ। 18, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ଅପସନ୍ ଡି, ଯତି। 19, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? Option C, 9। 20 number ନା ଲାଷ୍ଟ ଦେଖିବା, ଲାଷ୍ଟ MCQ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯମକ। ପିଲାମାନେ, ସବଜେକ୍ଟିଭ ଦେବ କ'ଣ? ଫୁଲ୍ ମାର୍କ ଲଙ୍ଗ କୋଶ୍ଚିନ୍ 2ଟା, 5 ମାର୍କିଆ, କେତେ? 10 ମାର୍କ। ହେଲା ପିଲାମାନେ, ସେଇ କୋଶ୍ଚିନ୍ ମୁଁ ଆଣିନି କାହିଁକିନା ଲେଟ୍ ହେବ। ପିଲାମାନେ, ୟା ପରେ ନେକ୍ସଟ ମୁଁ ଏଫ୍ କ'ଣ ଆମେ ଡିସ୍କସନ୍ କଲେ MIL ଓଡ଼ିଆର ଫର୍ମେଟିଭ୍ ଆସାଇନମେଣ୍ଟ 3ର କ'ଣ FA 3A। ମୁଁ FA 3B ନେଇକି ଆସୁଛି ତମମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ। ହେଲା ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ହଁ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବନି, କାହିଁକିନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ନା, ଏମିତି ଏମିତି ଭଲ ଭଲ କ୍ଲାସ୍ କରିବା ପାଇଁ। ଆଉ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ଯେତେବେଳେ ଯେଉଁ ଭିଡ଼ିଓ ମୁଁ କ୍ଲାସ୍ କରିବି କି ନାହିଁ, ତୁମେମାନେ ଜାଣିପାରିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।